ସମାଜବାଦୀ ଚିନ୍ତାନାୟକ କିଶନ ପଟ୍ଟନାୟକଙ୍କ 94ତମ ଜନ୍ମ ଜୟନ୍ତୀ ଅବସରରେ ସମତା ବିନ୍ଦୁ ରକ୍ତଦାନ ସଂସ୍ଥା ତରଫରୁ ସ୍ଥାନୀୟ ସମତା ଭବନ ପରିସରରେ ରବିବାର ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବିଶିଷ୍ଟ ଚାଷୀ ନେତା ଲିଙ୍ଗରାଜ ଓ ଶିବପ୍ରସାଦ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ସର୍ବମୋଟ 45 ଜଣ ମହିଳା ଓ ପୁରୁଷ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ସତ୍ୟ, ସେବା ଓ ସମତାମୂଳକ ଚିନ୍ତାଧାରାର ଯେପରି ବିକଳ୍ପ ନାହିଁ, ସେହିପରି ରକ୍ତ ଆବଶ୍ୟକ କରୁଥିବା ରୋଗୀମାନଙ୍କ କ୍ଷେତ୍ରରେ ରକ୍ତର ମଧ୍ୟ କୌଣସି ବିକଳ୍ପ ନାହିଁ। ଏଣୁ ରକ୍ତ ଅଭାବରେ ଯେପରି କୌଣସି ରୋଗୀର ମୃତ୍ୟୁ ନ ହୁଏ, ସେଥିପାଇଁ ଆମ ସମସ୍ତଙ୍କ ଦାୟିତ୍ୱ ରହିଛି। ରକ୍ତଦାନ କରି ଯଦି ଆମେ ଏ କ୍ଷେତ୍ରରେ କାମ କରିବା, ତାହା ହିଁ ହେବ କିଶନ ପଟ୍ଟନାୟକଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ବୋଲି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମରେ ବରଗଡ଼ ରକ୍ତଭଣ୍ଡାରର କର୍ମଚାରୀମାନେ ଯୋଗଦାନ କରି ରକ୍ତ ସଂଗ୍ରହ କରିଥିଲେ। ପ୍ରତିବର୍ଷ ପରି ଆଗାମୀ ଦିନରେ ମଧ୍ୟ ଏହିପରି ରଚନାତ୍ମକ କାମ ଆଗକୁ ଜାରି ରଖିବାକୁ ଗୁରୁତ୍ୱାରୋପ କରାଯାଇଥିଲା। ଜୟ କିଷାନ ଆନ୍ଦୋଳନର ସଭାପତି ସୁଶୀଲ କୁମାର ସାହୁ ଓ ସମ୍ପାଦକ ହରବଣିଆ ଶିବିର ପରିଚାଳନାରେ ସକ୍ରିୟ ଅଂଶଗ୍ରହଣ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ମହେଶ ପ୍ରଧାନ, ଲଲିତ ସାହୁ, କିଶୋର ସାହୁ, ଅରୁଣ ପ୍ରଧାନ, ସୌଦା ଭାଇ ଓ ଲିପିକା ବଣିଆ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।